ବିଷ୍ଣୁ ସିଞ୍ଚନ୍ତେ ପରିସିଞ୍ଚନ୍ତେ ପାପହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁନରୀକାକ୍ଷଂ ସର୍ବ ପାପ ହର ହରି। ଅପବିତ୍ର ଅପବିତ୍ର ବା ସର୍ବାବସ୍ଥାଂ ଗତ ବିଭାଜ ସମରିତେ ପୁନରୀକାକ୍ଷଂ। ଓಂ ଶ୍ରୀ ବିଷ୍ଣୁ ସବାୟ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ପୁନରୀକାକ୍ଷାୟ ନମଃ। ଯଜମାନସ୍ୟ ପୂର୍ଣ୍ଣକାମାୟ ଅଭୀଷ୍ଟମନବାଞ୍ଛିତ ଫଳପୂର୍ବକଂ।
ଗୁଚୁ, ଓଇ ଗୁଚୁ, ଇ ମାଛ ଦେଲା।
ଓಂ ବିଷ୍ଣୁର୍ପୁଣ୍ୟାହଂ ଏବମସ୍ତୁ ବିଜ୍ଞାପୟାମୁଚ୍ୟତାଂ ବ୍ରାହ୍ମଣେଭ୍ୟ ଶୁଭଂ ଭବତୁ ରାଜ୍ಞା ପ୍ରଦାନଂ ଶାନ୍ତିର୍ଭବତୁ ଯଜମାନସ୍ୟ ପୂର୍ଣ୍ଣକାମାୟ।
ଏଟା ମାଛଟା ହଉଛି ବରି ବରି। ଏଇ ପାଣି ଆମ ସିଆଡ଼େ ଯାଉଛି। ଆମ ଖେଳ ଏଇ ପାରେ ଅଛି।
ବିଷ୍ଣୁର୍ପୁଣ୍ୟାହଂ ଏବମସ୍ତୁ ବିଜ୍ଞାପୟାମୁଚ୍ୟତାଂ ବ୍ରାହ୍ମଣେଭ୍ୟ ଶୁଭଂ ଭବତୁ ରାଜ୍ಞା ପ୍ରଦାନଂ ଶାନ୍ତିର୍ଭବତୁ ଯଜମାନସ୍ୟ ପୂର୍ଣ୍ଣକାମାୟ ଅଭୀଷ୍ଟ ମନୋବାଞ୍ଛିତ ଫଳପୂର୍ବକଂ ବିଦ୍ୟା ବୁଦ୍ଧି ଜ୍ଞାନ ଧନ ଜନ ଗୋପଲକ୍ଷ୍ମୀ ପୂର୍ବକଂ ରୋଗ ବ୍ୟାଧି ଦୁରିତ ପୂର୍ବକଂ ସକଳ ରିଷ୍ଟ ଖଣ୍ଡନ ପୂର୍ବକଂ ସକଳ ବାଧା ନିବାରଣ ପୂର୍ବକଂ ଅଭୀଷ୍ଟ ମନୋବାଞ୍ଛିତ ଫଳପୂର୍ବକଂ କୃଷ୍ଣରାୟ ମହାପ୍ରଭୁ ଯଜମାନସ୍ୟ ପୂର୍ଣ୍ଣକାମାୟ ଅଷ୍ଟମ ପ୍ରହର ହରିନାମ ଯଜ୍ଞ ଘଟ ଉତ୍ତୋଳନ ପଞ୍ଚଗବ୍ୟ ସଧନେ ବିନିଯୋଗ।
ଗୁଡ଼ ବି ଅଛି, ବାଲି ଅଛି। କହିବ
ତଳେ ପକେଇ ଦିଅ, ତଳେ ପକା।
ଏଇଟା ଗୋଟେ ଏଇଟା ଏଇଟାକୁ ଧରବା।
ସେ ଝାଡ଼ ଇଏ ହାଲକା ଦେଖ ଖାଇଦିଅ। ବିଷ୍ଣୁ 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 କହିକି ଖାଇଦିଅ
ଠିକ ପଡିଗଲା ପାଣିରେ ବସିଲ ବୋଲି ନାକି?
ସମସ୍ତେ।
ଏଇଟା ତ ପଥର ଛୋଟିଆ ଛୋଟିଆ।
ଗାଧେଇ
ସେଟା
ସବୁ
ପିକୁନକୁ ଟିକେ ବେଶୀ ଦେଇଦେନୁ ଆମକୁ।
ଗାଧେଇ ଗାଧେଇ ଖାଇକି।
ହଁ, ସେ ନେଇଯା ଭାଜିବୁ। ଆଉ ତାହେଲେ କେମିତି ଦୌଡ଼ି ବୋଲଛୁ? ଉପରେ ବସି ତାର ରହିଲା, ତୁ ଭିଡ଼ି ପଡ଼ିବୁ କାଦୁଅରେ। ଡେଲି ଯେମିତି ପିଉଛି ଦିନେ ପିଉଛି, ଡେଲି ପିଉଛି ନା।
ଏଇ ଗୁଚୁ ଟିକେ ବଡ଼ କର, ବଡ଼ ବଡ଼। ମୁଁ ଟିକେ ବଡ଼ କରୁଛି ଗୁଚୁ।
ହୁଁ, ଆଉ ଧରିଥିବୁ, ପକେଇବୁନି ଦହନ।
ହଁ, ଜାଣିଛି। ତାର ଗୋଟେ ଜାଉ ମାଛ ପରାଉ, ମାଛ ପରାଉ ବେ। ରୋଜ ଚାଚା ଗୋଟେ ଜାଗାରେ ଦେଖିଦେବ, ମାଛ ପଶୁଥିବ।
ବସିବା ନାହିଁ।
ଦତ୍ତ ଦତ୍ତ, ଏଇଟା ମୁଣ୍ଡ କଟା ମାଛ ଏଇଟା। ତା ବଜାଉନି ଦେ ତମ ତାକୁ ଦେଲୁ। ଏଠି ମାଛ ଚଲୋ, ଧରବା ଚଲୋ ବେ, ଚଲୋ ବି ଧରବା ଚଲୋ। ପାଣି ବି ତ ଇଏ ହଉନି, ବାଲି ଅଛି, ଚାଲୋ।
ବେଶୀ ଗାଧାଅନି, ଖାଲି ଦୌଡ଼ି ପଳେଇ ଆସ।
ଫଟୋ ଗୋଟେ ଉଠାଅ, ଫଟୋ ଗୋଟେ ଉଠାଅ। ଭିଡ଼ିଓ କରୁଛ ନା ଫଟୋ ଉଠାଅ?
Video, video.
Photo ଗୋଟେ ଉଠେଇ ଦିଅ। ହଉ, ଫଟୋ ଉଠେଇଲା ବେଳେ ଉଠେଇବ ଆଉ।
ଚାଲୋ, ମାଛ ମରିଛି। ଏଇଟା ଦେଖ। ପାଞ୍ଚଟା ଏଇଟା ଆଉ ହବନି ମାଛ।
ମାଛ ଏଇ ଶଳା, ଏ ମାଛ।
ଆରେ ମାଛ ଗାଜି ଅଜିତ ଭାଇ। ଆବେ ହଁ, ଏଇଟା ଗୋଟେ ମାଛଟା।
ଘଟା ନେଇଛ, ନିଅ ନା।
ଘଟ କାହିଁ ରେ?
ଏ ଆଜି ଏତେ ଅଛି।
ଏଇ କାନା
ଏଇଟା ମାଛଟା, ଏଇଟା ମାଛ।
ସେଠି ଗୋଟେ ଛୋଟିଆ ଗୋଟେ ରଖିଦଉ ସଞ୍ଜୟ ଭାଇ।
ସେଇଠୁ ଡବଲ ଡବଲ ମିଶା ହେଇଛି, ସେଠୁ ଗୋଟେ ଗୋଟେ ଏମିତି ଖାଲି ପତ୍ର ଗୋଟେ
ତାକୁ ଆସ୍ତେ ଆସ୍ତେ ସେ ଆସୁଛି ଆପେ ଆପେ।
ଏକା ଜାଣିନେ ଆମେ ତ 12 ଟଙ୍କାର ଗଣିଥିଲୁ।
ସବୁ ପତ୍ର ଟିକେ ଟିକେ ମିଶେଇକି ଛିଡ଼ି ଦେଲେ।
ପତ୍ରରୁ ହେଇଯିବ ଏଠି ଡବଲ ଡବଲ ପତ୍ର ଦିଆହେଇଛି ପରା।
ଦୁଇଟା
ପତ୍ର ଟିକେ ଟିକେ ଛିଣ୍ଡେଇ
ଛୋଟିଆ ଅଛି
ଲାଳ ଭାଙ୍ଗିକି ଦେଲେ
ଗୋଟାଏ ସେଠି ପଙ୍ଗ ମାଛ
ହଁ, ଦିଅ।
ଦେ ଇଆଡ଼େ
ଗୋଟେ
ଟିକେ ସେ ପତ୍ର ତୁଳ ନା।
ଦେ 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 ଟିକୁନ।
ଆସୁଛି ଗୋଟେ ମାଛଟା। ଏଇଟାକୁ ଆସୁଛି, ଏଇଟା
ବସେଇବା ନିଜେ ବସେଇବା କି ନାଇଁ ତ?
ଏଇଟା ପାଣିରୁ ଆସୁଛି ଏଇଟା। ଦେଖ ଭାଇ, ଏଇ ମରା ମାଛ ଆଣିକି କିଟା କରବୁ?
ଆଉ ଗୋଟେ ଦେ ଟିକୁନ।
ମାଜିବ ମାଜିବ। ହଁ, ଏଇଟା ଗୋଟେ ଦେଖ।
ଦିଅ, ଡାଳ ଟିକେ ଟିକେ ଗେଞ୍ଜି ଦିଅ।
ଛୁରୀଟା ଦେ।
ଦିଅ, ଏଇଟା ଡାଳ ଦିଅ, ଡାଳ ଦିଅ। ଆଉ ଗୋଟେ ନଡ଼ିଆ।
ଆମ ଛୁରୀ ଛୁରୀ ନଡ଼ିଆ ହିସାବରେ ଆଣିଛ ନା କି? ଦେଖିକି ଆଣିଛ ନା କି?
ସେଇଠାରେ ଦେଖ।
ଆର ଗୋଟଟା ଥିଲାନି।
ଆରେ ଚାଲ।
ସେ ପଟଟା ଘଟଟା ଗୋଲ ଥିଲା ଆର ପଟଟା
ପୂର୍ଣ୍ଣିମା ତୋର କେଟାରେ?
ଏଇଟା।
ହଁ।
ଏଇଟା।
ଆଚ୍ଛା, ଏଇ ଘଟଟା କାହାର? ବଡ ଘଟଟା मेरा है। हैं? तेरा है तो
ହଁ।
ଏଉନୁ ଏଟା ସାଲୁକନା ଅଛି, ଆମର ପାଲିକୁ ଦେଇଦେବୁ। ହଁ।
ହଁ, ମୋ ସାଙ୍ଗରେ ଅଛି।
ତୁମର କେଟା ବୋଉ?
ହଁ।
ତୁମର ଘଟଟା କେଟା?
ଏଇଟା ପରା।
ନା, ମୋ ସାଙ୍ଗରେ ଅଛି। ତାକୁ ଧରେଇ ଦେଇଛେ ଗୋଟେ ଜରି, ତାର ଧରିକି ରହିଛି ମୋର ପାଖରେ।
ହେଇଗଲା।
ହୁଁ।
ଏକା ଇଏ କାହାର ଏଇଟା? ଇଏ କାହାର ଗଲା?
ଘୁରିକି ଆସ, ଘୁରିକି ଆସ।
ଫଟୋ ଦୁଇଟା ଉଠେଇବ ହେଲା। ଭିଡ଼ିଓ କରୁଛୁ।
କେମିତି ବସାଯାଏ?
ମୋର ବି ବସା ହବ ବୁଝିଲେ।
ଛାଡ଼ି ଦିଅ, ଛାଡ଼ି ଦିଅ ତାଙ୍କୁ।
ଛାଡ଼ି ଦିଅ ରେ ତାକୁ।
କି ହେଲା?